ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛ ଆମ ଓଡ଼ିଶାରେ କ'ଣ, ଆମ ଭାରତବର୍ଷରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାର ନାମ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଖଜୁରୀ ଗଛ। କିନ୍ତୁ ଆପଣମାନେ ଦେଖିଥିବେ, ଏହି ଖଜୁରୀ ଗଛରେ ଫଳ ବାହାରିଥାଏ, କିନ୍ତୁ ସେହି ଫଳକୁ ଅଧିକାଂଶ ଲୋକ ଖାଆନ୍ତି। କିନ୍ତୁ ଏହି ଖଜୁରୀ ଗଛରେ ଏମିତି ଚମତ୍କାରୀ ଔଷଧୀୟ ପ୍ରୟୋଗ ମଧ୍ୟ ହୋଇଥାଏ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି, ଯାହାକି କେବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହୋଇଥାଏ ଏହାର ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି, ଯେଉଁମାନଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥାଏ। କାହିଁକି ଦୁର୍ବଳ ହୁଏ, ସେସବୁ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଅତ୍ୟାଧିକ ସ୍ତ୍ରୀ ସହିତ କିମ୍ବା ପୁରୁଷ ସହିତ ମିଳନ କଲେ ତାଙ୍କ ଶରୀର ନିଶ୍ଚିତ ଭାବରେ ଦୁର୍ବଳ ହୁଏ। ଆଉ ଅଧିକାଂଶ ପୁରୁଷମାନେ କ'ଣ କରନ୍ତି? ନିଜର ଟାଇମିଂ ବଢ଼ାଇବା ପାଇଁ ସେମାନେ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସେହି ଔଷଧପତ୍ର ବ୍ୟବହାର କରିବା ଫଳରେ ତାଙ୍କୁ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିସବୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି। ଆପଣମାନେ ଜାଣିଥିବେ, ଏହି ଖଜୁରୀ ଗଛରୁ କନ୍ଦ ବାହାରିଥାଏ, ଅର୍ଥାତ୍ କନ୍ଦା ବାହାରିଥାଏ। ଆଉ ଏହି ଖଜୁରୀ ଗଛରୁ ଏହାର ରସ ମଧ୍ୟ ବାହାର କରାଯାଏ। ଆଉ ଏହି ଖଜୁରୀ ରସ ପିଇଲେ ଜଷ୍ଟ ଟିକିଏ ନିଦ ମଧ୍ୟ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ଖଜୁରୀ ରସକୁ ପ୍ରତିଦିନ ସକାଳୁ ଖାଲି ପେଟରେ ମାତ୍ର ଗୋଟିଏ ଗ୍ଲାସ୍ ବ୍ୟବହାର କରନ୍ତି, ତାହେଲେ ତାଙ୍କ ଯାବତୀୟ ଧାତୁ ସମସ୍ୟା ଦୂର ହେବା ସହିତ ଯେତେ ମଧ୍ୟ ଗୁପ୍ତ ରୋଗ ଥାଏ, ସେସବୁ ଠିକ୍ ହୋଇଯାଏ। ତା ସହିତ ତାଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିଥାଏ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ, ଏମିତି କିଛି ଜଣ ଅଛନ୍ତି, ତାଙ୍କ ବୟସ ହୁଏତ କମ୍ ହୋଇଥାଇପାରେ, କିନ୍ତୁ ସେମାନେ ଦେଖିବା ପାଇଁ ଅଧିକ ବୟସ୍କ ପରି ଦେଖାଯାଉଥାନ୍ତି। ଯଦିଚ ସେମାନେ ମଧ୍ୟ ଏହା ପ୍ରତିଦିନ ବ୍ୟବହାର କରିବେ, ତାହେଲେ ଦେଖିବେ ତାଙ୍କ ବୟସ ଆଉ ବଢ଼ିବ ନାହିଁ। ସେମାନେ ବର୍ତ୍ତମାନ ଯେମିତି ଅଛନ୍ତି, ଭବିଷ୍ୟତରେ ମଧ୍ୟ ତାଙ୍କ ଚେହେରା ସେମିତି ହିଁ ରହିବ। ତେଣୁ ଆପଣମାନଙ୍କୁ ଯଦି ତ କୌଣସି ଗୁପ୍ତ ସମସ୍ୟା ଅଛି, ଧାତୁ ସମ୍ବନ୍ଧୀୟ ସମସ୍ୟା ଅଛି କିମ୍ବା ଆପଣ ହୃଷ୍ଟପୁଷ୍ଟ ହୋଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଖଜୁରୀ ରସ ପାନ କରନ୍ତୁ, ନଚେତ୍ ଏହି ଖଜୁରୀ ଗଛର କନ୍ଦାକୁ ମଧ୍ୟ ଆପଣ ବାହାର କରିକି ଖାଆନ୍ତୁ। ଆପଣ ପ୍ରଥମେ ଏହା କିଛି ଦିନ ବ୍ୟବହାର କରନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିଯିବେ ଏହାର କେମିତିକା ଫାଇଦା। ଏହା ଖାସ୍ କରି ସବୁଦିନ ମିଳିନଥାଏ, ଏହା ଥଣ୍ଡା ଦିନ ହିଁ ଏହାର ରସକୁ ବାହାର କରାଯାଏ। ଆପଣମାନେ ଥଣ୍ଡା ଦିନ ଏହାର ରସ ପାନ କରନ୍ତୁ ଏବଂ ଖରା ଦିନ ଏହାର କନ୍ଦକୁ ଆପଣ ବାହାର କରିକି